ଲୋକାଭିରାମ ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥ କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ନାହଂ କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିଳं ଯଜ୍ଜତ୍କର୍ମ କରୋମି ତଦଖିଳं ଶମ୍ଭୋ ତବାରାଧନम्। ଶ୍ରୀମନ୍ନାରାୟଣ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା अस्मदाचार्यपर्यन्तां वन्दे गुरुपरम्परा। मनोजवं मारुततुल्यवेगं जितेन्द्रियबुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଆନନ୍ଦମୟ ଆତ୍ମସ୍ୱରୂପ ପରମ ପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ, ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ସମସ୍ତଙ୍କୁ ସିୟା ରାମମୟ ସବୁ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗ ପାଣି। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି ଅନୁଷ୍ଠାନର ପ୍ରଥମ ଦିବସ। କିଏ କିଏ କହୁଥିଲେ, ବାବା ଏତେ ଲୋକ ଆମ ଗାଁରେ ଅଛନ୍ତି, କିଏ ଶୁଣିବାକୁ ଆସୁନାହାନ୍ତି, ସମସ୍ୟା। ତମେ ଯେତିକି ଶୁଣୁଛ ଆମ ସାଥିରେ ପଳେଇ ଆସ, 5 ଦିନ 7 ଦିନ 10 ଦିନ ଯେତିକି ରହିବ ତମର ସବୁ ଦାୟିତ୍ୱ ନେବି, ତମେ ଶୁଣିବ କଥା। ଆଉ ଯିଏ ଶୁଣିବାକୁ ଇଚ୍ଛା କରୁନାହିଁ ତା ପାଇଁ କାହିଁ ଅନୁଷ୍ଠାନ ଦରକାର ଅଛି, ବନ୍ଦ କରିଦିଅ। ଏଇ କଥା ଉଠିଥିଲା ସୋନପୁରରେ, କେଡ଼େ ସୁନ୍ଦର କଥା ଚାଲିଥିଲା। ଗୀତ ଉପରେ ଗୁରୁତ୍ୱ ଦେଇ ସନ୍ଧ୍ୟା ପର୍ଯ୍ୟନ୍ତ ଗୀତ ଗାଇ ଖଟା ପାଣି ପିଇକି ଶୋଇଲେ ଲୋକ। ଏ କଥାକୁ ଅନୁଧ୍ୟାନ କରିବା ପରେ ମୁଁ କହିଲି, ପିଲା ତମ ଦାୟିତ୍ୱ ତମେ ବୁଝ, ଆମେ ଏଠି ଦାୟିତ୍ୱ ନେବୁନି, ବନ୍ଦ ହେଇଗଲା। ଏବେ କ'ଣ ବୁଦ୍ଧି ଟିକେ ବାହାରିଛି, ନାଇଁ କଥା କରିବୁ ବୋଲେ ଗୀତ କଲେ ବନ୍ଦ କରିବି, ଅନୁଷ୍ଠାନକୁ ଯିବିନି। ବର୍ତ୍ତମାନ ଲେଡିସ୍ ବ୍ୟାସ ବଡ଼ ବିପତ୍ତି, ବିପତ୍ତି। ମୁଁ ଭଗବାନଙ୍କ ନାଁରେ ଉଦ୍ଘୋଷଣ କରି କହୁଛି, ବିପତ୍ତି। ଏଥିରେ ଭକ୍ତି ହେବ ନାହିଁ, ବ୍ୟଭିଚାର ହେବ, ମନୋରଞ୍ଜନ ହେବ। ଭଗବାନଙ୍କ ନାଁରେ ଅନ୍ୟ କୋଉଠି କରୁନ ଯାଇ ନାଟ ଯାତ୍ରା ପାର୍ଟି କୋଉଠି ପକେଇକି ଯିବ ନା, କିନ୍ତୁ ଭଗବାନଙ୍କ ନାଁରେ ଏଗୁଡ଼ା କରିବା ଇଏ ବହୁତ ବଡ଼ ଅପରାଧ। ପିତୃଲୋକରୁ ଆରମ୍ଭ କରି ଦେବଲୋକ ପର୍ଯ୍ୟନ୍ତ, ଋଷି ଲୋକ ପର୍ଯ୍ୟନ୍ତ ସମସ୍ତେ ଅଶାନ୍ତ। କୁଆଡ଼ୁ ଆଶୀର୍ବାଦ ମିଳିବ? କିନ୍ତୁ ଶୁଣୁଥିଲେ ପଇସା ପତ୍ର ହେଲେ ଆଶୀର୍ବାଦ ନାହିଁ, ସଦାଚାରୀ ହେଇକିରି ବଞ୍ଚିବା ହଉଛି ଆଶୀର୍ବାଦ, ଭଲ ଲୋକଟେ ହେଇକିରି ବଞ୍ଚିବା ହଉଛି ଆଶୀର୍ବାଦ। ଅସ୍ତୁ, କାଲି ମୁଁ ଯଦି ଦେଖିବିନି ଗାଁ ଲୋକଙ୍କୁ ଏଠି ଖବର ନେବି ନା। ଆମେ ଘୋଷଣା କରିବୁ। ହଁ, କେତେ ସୁନ୍ଦର ଶୁଣୁଥିଲେ। ଏଇ ଯେତିକି ବସିଛନ୍ତି ବସି ଉଠିବେନି, ତା ବୋଲି ମୁଁ ବେଶୀ ସମୟ ନେବିନି, 10-15 ମିନିଟ୍ କହିବି। ରାମଚରିତ ମାନସ ମଙ୍ଗଳାଚରଣର ଶେଷ ଧାଡ଼ି, ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। କବୀଶ୍ୱର ହେଲେ ମହାମୁନି ବାଲ୍ମୀକି, କପୀଶ୍ୱର ହେଲେ ବଜରଙ୍ଗବଲି ହନୁମାନଜୀ ମହାରାଜ। ଏ ଦି ଜଣକୁ ଗ୍ରନ୍ଥାକାର ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବିଜ୍ଞାନୀ ବୋଲି କହିଲେ। ବାଲ୍ମୀକିଙ୍କ ଆଶ୍ରମକୁ ଭଗବାନ ଗଲେ, ଯୋଉ ପ୍ରକାର ବ୍ୟବହାର କଲେ ମହାପୁରୁ। ବାଲ୍ମୀକି ହେଉଛନ୍ତି ରାମାୟଣର ସ୍ରଷ୍ଟା। ବେଦ ପରେ ସାରା ବିଶ୍ୱରେ ଏଭଳି ଏକ ଗ୍ରନ୍ଥ ନାହିଁ। ମହାକାବ୍ୟ ସଂସ୍କୃତ ଭାଷାରେ। ଅର୍ଥ ବେଦ ଧର୍ମଟା କଣ? ଇନ୍ ଆକ୍ସନ ରାମାୟଣ। ବେଦ ଧର୍ମଟା ଆମ ଜୀବନରେ କିଭଳି ଭାବରେ ପ୍ରତିଫଳିତ ହେଇଛି ଏବଂ ବେଦ ଧର୍ମର ମୂଳ ହେଉଛନ୍ତି ଭଗବାନ। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ସେ ନିଜେ ଯେତେବେଳେ ସାମ୍ନା କଲେ ଭଗବାନ ରଘୁନାଥଙ୍କର ଯୋଉ ବିନମ୍ରତାକୁ ଦେଖିଲେ, ଚାହିଁ ରହିଲେ। ମହାପ୍ରଭୁ ପଚାରିଥିବେ, ଏ ମୋର ଆକ୍ସନଟା ଠିକ ଅଛି ନା ନାଇଁ? ମୁଁ ଆକ୍ସନଟା କଲି ଠିକ ଅଛି କି ନାହିଁ? ବାଲ୍ମୀକି କହିଲେ, ପ୍ରଭୁ ଆହୁରି ମେକଅପ୍ କରିବାକୁ ପଡ଼ିବ, ମେକଅପ୍ରେ ଟିକେ କମ୍ ଜଣା ପଡ଼ୁଛନ୍ତି। ମେକଅପ୍ କ'ଣ ନା, ଆପଣ ତ ଓରିଜିନାଲ ଛାଡ଼ିକିରି ଡୁପ୍ଲିକେଟ, ମାନେ ମାୟା ମନୁଷ୍ୟ ହରି, ମାୟାରେ ମନୁଷ୍ୟ ରୂପଟେ ଧରିଛନ୍ତି, କିନ୍ତୁ ଆପଣ ଟୋଟାଲ ମଣିଷ ମାନେ ଈଶ୍ୱରୀୟ ଜଣା ପଡୁଛି। ମାନବୀୟ ଲୀଳା କରୁଛନ୍ତି ଆପଣ, ମାନବୀୟ ଲୀଳା କରୁଛନ୍ତି, କିନ୍ତୁ ପୁରା ଜଣା ପଡ଼ିଯାଉଛନ୍ତି ନା କିଏ ମୁଁ କହିଲ ନା ଚିଦାନନ୍ଦମୟ ଦେହ ତୁମାରେ, ଜଣା ପଡ଼ିଯାଉଛ। ଆଉ ଟିକେ ମେକଅପ୍ କର ଯେମିତି ଜଣା ପଡ଼ିବନି ନା। କାହିଁକି ନା ରାବଣ ମରଣ ମନୁଜ କର ଯାଚା। ରାବଣ ଗୋଟେ ବର ମାଗିଛି, ମଣିଷ ହାତରେ ମରିବ। ଏମିତି ପରିସ୍ଥିତି ହବ, ସିଏ ବି ଡାଉଟରେ ପଡ଼ିବ, ଡାଉଟରେ ପଡ଼ିବ। ତେଣୁ ଆପଣ ୟାକୁ ଟିକେ ଭଲ ଭାବେ ଦେଖନ୍ତୁ। ବିଚିତ୍ର ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଆପଣମାନେ ବି ଶୁଣୁଥିଲେ ଅରଣ୍ୟ ଲୀଳାରେ ଏଭଳି ରାମଙ୍କୁ ଦେଖି କେତେ ଜଣ ହାତ ଉଠେଇ କହିବେ ଇଏ ଭଗବାନ ବୋଲି। କିନ୍ତୁ ଗୋସ୍ୱାମୀଜୀ ଏଇଠି ଏକ ଶବ୍ଦ ପ୍ରୟୋଗ କଲେ, ମନୁଜ ଚରିତ କର ଅଜ ଅବିନାଶୀ। ବ୍ରହ୍ମଙ୍କୁ କହିବ କାନ୍ଦ। ବ୍ରହ୍ମର ସ୍ୱରୂପ ହଉଛି ଆନନ୍ଦ ସ୍ୱରୂପ। ବ୍ରହ୍ମଙ୍କର ସ୍ୱରୂପ ହଉଛି ଆନନ୍ଦ ସ୍ୱରୂପ। ତାଙ୍କୁ କହିବ କାନ୍ଦ, ମହାବିପତ୍ତି କଥା ନାଇଁ। ଆଉ ସେ ଗଛକୁ ଧରି କାନ୍ଦିବେନି, ଆଉ କାହାକୁ କାନ୍ଦିବ? ଗଛ ବ୍ରହ୍ମ ହେ, ସର୍ବମ ବ୍ରହ୍ମମୟମ ଜଗତ। ଗୋଡ଼ି ମାଟିକି ଧରି କାନ୍ଦିବ। ଜୀବ ସମାଜରେ ଏଭଳି ବିରହୀ କାମୀ ଲୋକ ତା ସ୍ତ୍ରୀ ପାଇଁ କାନ୍ଦିବ, କାନ୍ଦିବ। ଏବେ ସ୍ୱତନ୍ତ୍ର, ପରମ ସ୍ୱତନ୍ତ୍ର ପ୍ରଭୁ, ଏମିତି ଜଣା ପଡ଼ିବନି ନା ନାଇଁ। କିନ୍ତୁ ବକ୍ତା ଶ୍ରୋତାଙ୍କ ବିଷୟରେ କହିଲେ ଭୟ ଲାଗେ। ତେ ଶ୍ରୋତା ବକ୍ତା ସମଶୀଲା ସମଦର୍ଶୀ ଜାନେ ହରି ଲୀଲା। ସବୁ ଶ୍ରୋତାଙ୍କୁ ସବୁ ବକ୍ତାଙ୍କୁ ସମାନ କହିଲେ, ସମଶୀଲା। ଭଗବାନଙ୍କୁ ଜାଣିବାରେ କାହା ପାଖରେ କମି ନଥିଲା। ଜଣେ ଶ୍ରୋତା ହେଇକି ବସିଛି, ଜଣେ ବକ୍ତା ହେଇକି ବସିଛି। ସେ ତାକୁ ଯେମିତି ଅଭିନୟ କରାଉଛନ୍ତି, ସେ ସେମିତି ଅଭିନୟ କରୁଛି। ଉଦ୍ଦେଶ୍ୟ ହେଲା ରାମ କଥାର ପ୍ରଭାବ ସମସ୍ତଙ୍କୁ ପ୍ରଭାବିତ କଲେ ଏ ସମାଜ ବର୍ତ୍ତମାନ ଯୋଉ ଭୟଙ୍କର ପରିସ୍ଥିତି, ଏଥିରୁ କିଛି ବଞ୍ଚିଯିବ। ଭଗବାନଙ୍କ ଲୀଳା ଯେମିତି ନାଟକ, ଇଏ ବକ୍ତା ଶ୍ରୋତାଙ୍କୁ ବୁଝିବା ବହୁତ, ଇଏ ବି ନାଟକ। ଭରଦ୍ୱାଜ ବକ୍ତା ହେଇ ବସିଛନ୍ତି, କେତେକ ଯାକ ତାଙ୍କର ବିଚାରକୁ ବତେଇଲେ। ହଁ, ଆଉ ଯାଜ୍ଞବଲ୍କ୍ୟ ବିଷୟରେ ତ ତମ ନାଁ ଜାଣିଥିବ। ଯାଜ୍ଞବଲ୍କ୍ୟ ସିଧା ଭଗବାନ ସୂର୍ଯ୍ୟଙ୍କୁ ଗୁରୁ କରି ତାଙ୍କଠୁ ଜ୍ଞାନ ପ୍ରାପ୍ତ କରିଛନ୍ତି। ତେଣୁ ଦିନ 12 ଘଣ୍ଟା ସମୟରେ ସୂର୍ଯ୍ୟଙ୍କର ଯୋଉ ପ୍ରଭାବ, ଯାଜ୍ଞବଲ୍କ୍ୟ ତେଜସ୍ୱୀ ତପସ୍ୱୀ ମାନଙ୍କର ଗହଣରେ ବସି ପଡ଼ିଲେ ସେଇଭଳି ପ୍ରଭାବଶାଳୀ। କିନ୍ତୁ ଯେତେବେଳେ ରାମ କଥା ପଚରା ହଉଛି, ସିଏ ରିଫର କରୁଛନ୍ତି କୈଳାସ ପର୍ବତକୁ, ଭଗବାନ ଶିବଙ୍କର ମୁହଁରୁ କଥାକୁ ଶୁଣାଉଛନ୍ତି। କଥାକାର ଆମେ ନହଉ, କଥାକାର ଭଗବାନ ଶିବ। ଇଏ ଗୋପନ କଥାକୁ ସେ ମାଧ୍ୟମରେ ପ୍ରକାଶ କରୁଛନ୍ତି। ୟାକୁ ନ ବୁଝିକିରି ଇଏ ପାର୍ବତୀ ଏମିତି କହିଦେଲେ, ସେମିତି କହିଦେଲା, ସେମିତି କହିଦେଲା। ତାଙ୍କ ଘରେ ଏମାନଙ୍କର ହାଉସ୍ ଲାଇଫଟା, ଗୃହୀ ଲୋକ ବକ୍ତା, ତା ଘରେ ଯୋଉ ଧର୍ମପତ୍ନୀ, ୟାଙ୍କର ପାୱାରଠୁ ତା ପାୱାର କମିଗଲା ନା ନାଇଁ? ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ। ଏଠି ଇଏ ହେଇଗଲା, ସେଠି ସିଏ ହେଇଗଲା, ଇଏ ନାହିଁ ହେ। ଇଏ ହଉଛି ବିଚାର। ଯିଏ ମା ପାର୍ବତୀ ଭଗବାନଙ୍କୁ ଦେଖୁଛନ୍ତି, ତୁମ ପୁନି ରାମ ରାମ ଦିନ ରାତି, ରାମ କବନ ପ୍ରଭୁ ପୂଛେହୁ ତୋହି। ଆମର ଭାରତୀୟ ସଂସ୍କୃତି ପରମ୍ପରା ଏହା। ଯେତେ ଯେତେ କଥା ରହିଛି, ଯେତେ ଯେତେ ଗୋପନ ବିଦ୍ୟା ରହିଛି, ସବୁ ଶିବ ପାର୍ବତୀ ସମ୍ବାଦ, ଅନ୍ୟ କୌଣସି ସମ୍ବାଦର ସ୍ଥାନ ନାହିଁ ଏ ଦେଶରେ। ସେଥିପାଇଁ ଭଗବାନ ଶିବଙ୍କୁ ବୃଷଭ ଉପରେ ବସା ହେଇଛି। ବୃଷଭ ହଉଛି ଚାରିପାଦ ଧର୍ମ। ଧର୍ମ ଉପରେ ଯେ ଆରୂଢ଼ ହୁଅନ୍ତି ଦେବତା, ସେ ହେଉଛନ୍ତି ସଦାଶିବ। ସବୁ ଉଚ୍ଚରେ ବସନ୍ତି। କାହିଁକି? ତମେ ହଉଛ ଗୁରୁ, ତମେ ବିଶ୍ୱ ନିୟନ୍ତା। ଏ ଜୀବର ପରମ କଲ୍ୟାଣ ସାଧନ ହେବା ପାଇଁ ଯାହା ଉଚିତ ମନେ କରୁଛନ୍ତି ତାହା ଉପଦେଶ ଦିଅନ୍ତୁ। ଯେତେବେଳେ ରାମ କଥା କହିବେ ଭଗବାନ, ଭଗବାନଙ୍କର ମୁଖାର ବିନ୍ଦରୁ ଗଙ୍ଗା ପ୍ରକଟ ହେଇ ବହିବା ଆରମ୍ଭ ହେବେ। ସକଳ ଲୋକ ଜଗ ପାବନୀ ଗଙ୍ଗା। ରାମ କଥା ହଉଛି ଗଙ୍ଗାର ଧାରା, ଭକ୍ତି କଥା, ଭକ୍ତି ଧାରା। ଏ ଧାରାରେ ଅବଗାହନ କରି କଳିହତ ଜୀବମାନେ ଉଦ୍ଧାର ହେବେ। କଳିହତ ପ୍ରାଣୀ ଏ ଭୌତିକବାଦ ବେଶୀ, ଜଡ଼ବାଦ ବେଶୀ, ଜଡ଼ବାଦ ଭୌତିକବାଦରେ ପେଶି ହେଉଥିବା ମଣିଷଟେ କଣ ଉଚ୍ଚତର ବିଚାର କରିପାରିବ? କରିପାରିବ ନାହିଁ। ତାକୁ ବହୁତ ତଳ ସ୍ତରରୁ ଉଠେଇବା ପାଇଁ ରାମ କଥାର ପ୍ରଚାର, ରାମ କଥାର ପ୍ରବଚନ, ୟାକୁ ଶୁଣ, ଇଏ ବେଦ ଧର୍ମ, ଆକୁ ଶୁଣ, ଏ ବେଦ ଧର୍ମରେ ଆଗକୁ ବଢ଼। ଇଏ ତ ବିଚାର। ତେଣୁ ରାମାୟଣ ପ୍ରଥମ ଦିନର ପ୍ରବଚନ କଷ୍ଟ ହେ, ନିଶ୍ଚୟ ବି କଷ୍ଟ। ପ୍ରଥମ ଦିନ ଅନେକ ପ୍ରଶ୍ନ ଉତ୍ଥାପିତ ହେଇଛି, ତାର ଉତ୍ତର ଭଗବାନ ଶଙ୍କର ଆଜି ହିଁ କଥାର ଅନ୍ତିମ ପାଦରେ କହୁଛନ୍ତି। ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଏ ନିର୍ଗୁଣ, ନିରାକାର, ନିର୍ବିକାର ଏଭଳି ଶବ୍ଦ ଗୁଡ଼ାକ ପ୍ରୟୋଗ କରିବା ସହଜ, କିନ୍ତୁ ୟାକୁ ବୁଝିବା ବୋଧ କରିବା ଇଏ ସମ୍ଭବ ନାହିଁ। ଯେତେ ଯେତେ ଗୁରୁ ବି ବାହାରିଛନ୍ତି, ଏଇଭଳିଆ ଶବ୍ଦ କହିକିରି ଅନେକ ନିରୀହ ଲୋକଙ୍କୁ ବର୍ବାଦ କରିଦେଇଛନ୍ତି। ଏମିତି ଦେଖେଇ ଆଙ୍ଗୁଠି ଦେଖେଇ କହୁଛି, ଏ ଆବାଜ କରିକିରି କିଛି ହବ ନାହିଁ। ଯିଏ ନିର୍ଗୁଣ ନିରାକାର ନିର୍ବିକାର, ସେ କେମିତି ସଗୁଣ ସାକାର ହଉଛନ୍ତି, ଆମ ପାଖକୁ ଛାଡ଼ିଛନ୍ତି। ଭଗବାନଙ୍କୁ ଆମ ପାଖକୁ ଆଣିଛନ୍ତି। ଦେଖ ଭଗବାନ ସେ କେମିତି ଚାଲୁଛନ୍ତି, ସେ।
ସେ କେମିତି କହୁଛନ୍ତି? ହଁ, ଆମର ପନ୍ଥାଟାକୁ ସହଜ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ହଁ, ଯିଏ ଯେମିତି ତାକୁ ବୋଧ କଲା ସେ ତାର ସେମିତି। ଯିଏ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ତାକୁ ଗୋସ୍ୱାମୀଜୀ ରାମଚରିତ ମାନସ କହିଲେ, ସୋ କେବଳ ଭକତନ ହିତ ଲାଗି, କେବଳ ଭକ୍ତଙ୍କର ମନୋରଞ୍ଜନ କରିବା ପାଇଁ ପ୍ରଭୁ ନିରାକାରରୁ ନରାକାର ହୁଅନ୍ତି, ଆମ ଭଳିଆ ହେଇକି ଆମ ପାଖକୁ ଆସୁଛନ୍ତି। ଏବେ ବି ଶୁଣନ୍ତୁ, ଭଗବାନ ହଉଛନ୍ତି ପିତା ଅମସ୍ୟ ଜଗତ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁଁ ପିତା, କିନ୍ତୁ ଭକ୍ତକୁ ପିତା କରିକିରି ତା କୋଳରେ ବସୁଛି ଭଗବାନ। ଭକ୍ତ ମୋର ସବୁ କିଛି। ଭକ୍ତ ହିଁ ଭଗବାନଙ୍କର କଥାକୁ ଶ୍ରବଣ କରେ, ଗୁଣଗାନ କରେ, ଗୁଣକୀର୍ତ୍ତନ କରେ ଏବଂ କଳିଯୁଗରେ ଭଗବାନଙ୍କ ଭିତରେ ପ୍ରବେଶ କରିବା, ଭଗବାନଙ୍କୁ ବୋଧ କରିବା, ଭଗବାନଙ୍କୁ ବୁଝିବା, ଇଏ ହେଉଛି ସବୁଠୁ ସହଜ ପନ୍ଥା। ଅନ୍ୟ ପନ୍ଥା କିଛି ନାହିଁ କଳିଯୁଗରେ। It is a show by ଥୋଡ଼େ ଦିନ କରିବ, ଥୋଡ଼େ ଦିନ ଛାଡ଼ିବ, କିଛି ଦିନ ବହୁତ ଗଡ଼େଇବେ, ଗହଳି କରିବେ, ତାପରେ କିଛି ଦିନ। ଜୁଆର ଯେତେ ଜଲ୍ଦି ଆସିବ, ଭଟ୍ଟା ସେତେ ଜଲ୍ଦି ପଡ଼ିଯିବ କଳିଯୁଗରେ। ସେଥିପାଇଁ କଳିଯୁଗରେ ଭଗବାନଙ୍କର ପରିଚୟ ଦେଇକି ବଞ୍ଚିବା ପାଇଁ ଶାସ୍ତ୍ର ଆମ ପାଖରେ ଉପସ୍ଥାପନ କରାଯାଇଛି। ୟେନ କେନ ପ୍ରକାରେଣ ହରେ ଚିତ୍ତ ନିବେଶୟ, ସେଇ ଭଗବାନ ଶ୍ରୀ ହରିଙ୍କର ଶରଣାପନ୍ନ ହେଇକି ରହିବା, ତାକୁ ଚିନ୍ତାମଣିକୁ ହୃଦୟମଣି କରିବା, ଜୀବନର ସର୍ବସ୍ୱ ବୋଧ କରିବା, ଏଥିପାଇଁ ଲୀଳା ଶ୍ରବଣ କହିବା ଲୋକ ଧନ୍ୟ, ଲୀଳାକୁ କୀର୍ତ୍ତନ କରୁଛି, ଶୁଣିବା ଲୋକ ବି ଧନ୍ୟ, ଏ ଲୀଳାକୁ ଶ୍ରବଣ କରୁଛି। ତେଣୁ ଗୋସ୍ୱାମୀ ଆଜି ସୁନ୍ଦର କଥା କହିଲେ, ते ଶ୍ରୋତା, ये छोट नहीं है, ଶ୍ରୋତାର ଛୋଟ नहीं है, ସେ ଶ୍ରୋତା ବକତା ସମଶୀଲ, बराबर है, ସମଦର୍ଶୀ ଜାନେ ହରି ଲୀଲା। ଆଜି ଶ୍ରୋତା ବକ୍ତାଙ୍କର ଏକାଠି ହେଇଛି, ଆଉ ଶ୍ରୋତାକୁ ବକ୍ତାଠୁ ଅଧିକା ବି କହିଛନ୍ତି। ଶ୍ରୋତା ବକ୍ତା ଜ୍ଞାନ ନିଧି କଥା ରାମ କେ ଗୁଣ। କହିଲେ ବକ୍ତା ଶ୍ରୋତା ଜ୍ଞାନ, ଶ୍ରୋତା ବକ୍ତା ଜ୍ଞାନ ନିଧି। ଶ୍ରୋତାର ଦୁଇ ତିନି ଲକ୍ଷଣ ବର୍ଣ୍ଣନା ହେଇଛି। ବକ୍ତାର କେତେ ଲକ୍ଷ? ବକ୍ତାର ତିନି ଲକ୍ଷଣକୁ ଶ୍ରୋତାର କେତେ ଲକ୍ଷଣ କରିଛନ୍ତି? ଶ୍ରୋତା ସୁମତି ସୁଶୀଳ ସୁଚି କଥା ରସିକା ହରିଦାସ, ପାଞ୍ଚ ଲକ୍ଷଣ ଶ୍ରୋତାର ବର୍ଣ୍ଣନା କରିଛନ୍ତି। ବକ୍ତାକୁ ହୁସିଆର କରେଇଛନ୍ତି, ଏ ଘାଟକୁ ଜଗୁଛ, ଘାଟର ରକ୍ଷକ ତମେ, ବିଶାଳ ବୁଦ୍ଧି ସମ୍ପନ୍ନ ହେଇ କଥାକୁ କହିବ, ମନମାନି କହିବ। ଏକ। ଦୁଇ, ଯାହା କହୁଛ ତାକୁ କରିବ। ଖାଲି କହିଲେ କଣ ହବ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, ବାପା ମାକୁ ଖାଇବାକୁ ଦଉନଥିବ। ଏଇଭଳିଆ ବକ୍ତା ବହୁତ ଅଛନ୍ତି ଓଡ଼ିଶାରେ। କେତେ ମରିଗଲେଣି ଆଉ କେତେ ଅଛନ୍ତି, ଖାଇବାକୁ ଦେଇନାହାନ୍ତି ବାପା ମାକୁ, କିନ୍ତୁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ, କଣ ହବ? ତା ପ୍ରଭାବ ପଡ଼ିବ କିଛି? ପ୍ରଭାବ ପଡ଼ିବ ନାହିଁ। ଏ ଗ୍ରନ୍ଥ ଏଭଳି ଏକ ଗ୍ରନ୍ଥ, ୟାକୁ ପାଳିବା, ୟାକୁ କରିବା, ଏ କରଣୀୟ, ଇଏ କରଣୀୟ। ଭଗବାନ ସକାଳୁ ଉଠି ଉଠିକିରି ତାଙ୍କର ସକାଳ ହେଲା, ମୁଣ୍ଡିଆ ମାରି ମାରିକିରି ମୁଣ୍ଡରେ ଦାବୁ ହେଇଗଲା ଭଗବାନ ରାମଙ୍କର। ପ୍ରାତଃ କାଲ କେ ଉଠି ରଘୁନାଥା ମାତୁ ପିତୁ ଗୁରୁ ନା ବହି ମାତା। ଆଉ ଆମେ ହରିବୋଲ। ହଁ, କଣ ମ୍ୟାଚିଂ ହବ ଏଇ ଠାକୁରଙ୍କ ସାଙ୍ଗରେ? ଫୁଲମାଳ ଦେଇଦେଲେ ଖୁସି ହେଇଯିବେ। ଫୁଲମାଳଟେ ଦେଇ ନଡ଼ିଆଟେ ବାଡ଼େଇ ଦେଲି, କାର୍ତ୍ତିକ ପାଳି ପାଳି ହାଲିଆ ହେଲି, ଛାଡ଼ ଖାଇକୁ ଜଗି ଜଗିକିରି ଛାଡ଼ ଖାଇ ପଳେଇଲା।
ଆମ ଜୀବନରେ ଛାଡ଼ଖାଇ ହିଁ ଆସିବ। ଆମେ ଯଦି କାର୍ତ୍ତିକ ପାଳିଥାନ୍ତେ ଠିକରେ, ଆମ ଜୀବନରେ କେବେ ଛାଡ଼ଖାଇ ଆସନ୍ତା ନାହିଁ। ଯେ କାର୍ତ୍ତିକ ପାଳିଲା ଛାଡ଼ଖାଇ ଗଲା, ଯେ କାର୍ତ୍ତିକ ପାଳି ନାହିଁ ସିଏ ବେଶୀ କୁକୁଡ଼ା ଖାଇଲା, ଛେଳି ଖାଇଲା। ତ ବିଚିତ୍ର ବିଚାର। ପାପ କର୍ମରେ ପ୍ରବୃତ୍ତ ହବ, ପାପ ଛାଡ଼ିବନି, ଧରିବ ବହୁତ ଭଲ। ଧର୍ମ କାମ ସରିଯିବ, ନବାହ ସରିଯିବ, କାର୍ତ୍ତିକ ସରିଯିବ, ବୈଶାଖ ସରିଯିବ, ସରିଯିବ, ସରିଗଲା। ଆମେ ତ ହିସାବ କରି ବସିଛେ ଗୋଟା କୋଉଦିନ ସରିବ। ଆରେ କାହିଁକି କରୁଛୁ? ମହାପ୍ରଭୁ ସ୍ୱପ୍ନେଇଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିଲି ବୈକୁଣ୍ଠକୁ ବୈକୁଣ୍ଠ। ଆଜି ତ ରେଜଲ୍ଟ ଏମିତି ଦେଖିଲି ମୁଁ। ହଁ, ଆଗକୁ ଯଦି ଗାଁ ଲୋକଙ୍କର ଆଗ୍ରହ ହେବନି, ଯେତେକ ଶ୍ରୋତା ଉଠେଇ ନେଇଯିବି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ପ୍ରବଚନ ଆରମ୍ଭ ପୂର୍ବରୁ ଆସି ଚୁପଚାପ ବସିବ, ଯାହା ପ୍ରବାଚକ କହିବେ ତାକୁ ଶୁଣିବ। ଆଉ ଭଲ ଶ୍ରୋତା କିଏ? ଖାତା କଲମ ଧରି ଆସିବ, ଲେଖିବ। କ'ଣ ଲେଖିବ? କ'ଣ ଲେଖିବ? ପ୍ରବଚନ ଲେଖିବ। ରାମ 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 ଲେଖିବ, ଅନେଇଥିବ। ଶ୍ରୋତା କେମିତି ହବ? ଶ୍ରୋତାର ମହିମା ବହୁତ ବର୍ଣ୍ଣନା କରାହେଇଛି। ଭଗବାନ ଶିବ ନିଜେ ଶ୍ରୋତା ଆସନରେ ବସିଛନ୍ତି। କ'ଣ ଶିଖେଇବା ପାଇଁ? ଜ୍ଞାନର ଅଭାବ ଥିଲା ତାଙ୍କ ପାଖରେ? ହଁ, ତାଙ୍କ ଘରେ ଜ୍ଞାନର ଅଭାବ ଅଛି ବୋଲ? ନାଇଁ। କାହିଁ ବସିଛନ୍ତି ଶ୍ରୋତା ଆସନରେ? ଶ୍ରୋତାମାନଙ୍କୁ ପ୍ରଭାବିତ କରିବା ପାଇଁ, ଶ୍ରୋତାମାନଙ୍କୁ ଧନ୍ୟ କରିବା ପାଇଁ। ତେଣୁ ଗ୍ରନ୍ଥରେ ମଧ୍ୟ ଶ୍ରୋତାଙ୍କଠୁ କଥା ଆରମ୍ଭ ହେଇଛି। ବାବାଜୀ ମହାରାଜଙ୍କୁ ଧନ୍ୟବାଦ। ଆମର ପିଲା ଭଳିଆ ୟାକୁ ଧରିକିରି ଆସିଥିଲି 20 ବର୍ଷ ତଳେ, ନାଇଁ ବାବା? 20 ବର୍ଷ ତଳେ ସୋନପୁର ନେଇକି ଆସିଥିଲି। ହଁ, ମୁଁ କହିଲି କାହିଁ ଆଦର କାହିଁ ଖୋଜିଲ କି ତମେ? କହିଲି ଖୋଜିଲ? ସେ ପିଲା ଆସିଥିଲେ, ପ୍ରବଚନ କଲେ ଜଣେ ପିଲା ବାବାଜୀ। ଖୋଜିଲ କେବେ? ଖୋଜିନି ତ କାହିଁ ଆସିବେ? ହଁ, ବିଚାର କର, ବିଚାର କର। ଆଉ ଗୋଟିଏ ବାବାଜୀ ଏଇଠି ମୂଳରୁ ଅଛନ୍ତି, ଆସିବେ ଆଗକୁ, ପଛକୁ ଆସିବେ। ହଁ ନା ନାଇଁ? ମନୋହର ବାବାଜୀ। ହଁ, ସେ କହିଲେ ନାଇଁ ବାବା ମୁଁ ସବୁବେଳେ ଗଲିଣି ଆଉ ସବୁବେଳେ ତ ଦେଖୁଛି। ମୁଁ ନାଇଁ ନାଇଁ ନାଇଁ, ସବୁବେଳେ ଦେଖିଲା ଓଲ୍ଡ is gold ନା। ହଁ ହଁ, ଦି ବାବା ଯାକ ଚିତ୍ରକୂଟ ସାଙ୍ଗ ହେଇକି ଥିଲେ, ଆଉ ଏବେ ଇଏ ଆଗରୁ ଆସିବେ, ସେ ପଛରୁ ରହିବେ। ଶୁଣିବ, ଆଗ୍ରହ ପ୍ରକାଶ କରିବ ଗାଁ ଲୋକ। ନାଇଁ, ରାମ କଥା ଆମ ଜୀବନ, ଆମ ଜୀବନର ଗାଥା ଆମେ ଶୁଣୁଛୁ। ଏ କଥାରେ କ'ଣ ନୂଆ ପୁରୁଣା ଅଛି? ଇଏ କୋଉ ରେକର୍ଡ ଇଏ ବାଜୁଛି? ତୃତୀୟ ଯୁଗରୁ ଯେ କଳି ଯୁଗ ପର୍ଯ୍ୟନ୍ତ ବାଜିଲାଣି ଏ ରେକର୍ଡ। ଏ କ'ଣ ଭକ୍ତି ସଙ୍ଗୀତ କେତେ ମଜବୁତ, କେତେ ରେକର୍ଡ ଛିଡ଼ିକି ପଳେଇଲାଣି। ଇଏ ଆମ ଜୀବନର ଗାଥା, ଆମ ଜୀବନର କାହାଣୀ, ଆମ କଥା, ରାମ କଥା। ହଁ ହଁ, ଆତ୍ମା ପାଇଁ ଶରୀର ପ୍ରିୟ होता है, ଆତ୍ମା ପାଇଁ ଶରୀର ପ୍ରିୟ ହେଉଛି ନା ନାଇଁ? ଆତ୍ମା ରହିତ ହବ, ଆତ୍ମା ତ ରହିତ ହୁଏ ନାହିଁ, ଶରୀର ଆତ୍ମାଠୁ ରହିତ ହେଇଯିବ। ଏଇଟା ଡିଜାଇନ ହେଇଛି କେତେ ଦିନ ଇଏ ସରିଯିବ ନାଇଁ? ସରିଗଲା ପରେ ଆତ୍ମାଠୁ ଲିଙ୍କ କଟିଗଲା ପରେ ଶରୀର କିଏ ରଖୁଛି? କିଏ ରଖୁଛି? ରଖୁଛି, ରଖୁଛି। ଆଚ୍ଛା, ସ୍ୱାମୀ ସେ ଶରୀରକୁ ଗେଲ କରିବ? ଆତ୍ମା ଛାଡ଼ିଲା ପରେ ଶରୀରକୁ କିଏ ଗେଲ କରୁଛି? ବୋଲ। ଆତ୍ମା ଆତ୍ମା ପ୍ରିୟ, ସ୍ତ୍ରୀ ଆତ୍ମା ପାଇଁ ପ୍ରିୟ ହେ, ପୁତ୍ର ଆତ୍ମା ପାଇଁ ପ୍ରିୟ ହେ। ବୃହଦାରଣ୍ୟକ ଉପନିଷଦରେ ଯାଜ୍ଞବଲ୍କ୍ୟ ମହର୍ଷି ଇଏ ପ୍ରବଚନ କରୁଛନ୍ତି। ଆଉ ଯେତେ ଯେତେ ବଡ଼ ବଡ଼ ବକ୍ତା ସବୁ ପେଣ୍ଡାଲ ଉପରେ ବସିଛନ୍ତି ରାମଚରିତ ମାନସ ଗ୍ରନ୍ଥରେ, ବିଭିନ୍ନ ଘାଟରୁ ବକ୍ତାମାନେ ପ୍ରବଚନ ଦଉଛନ୍ତି। ଶୁଣିବା, ବାରମ୍ବାର ଶୁଣିବା, ଧନ୍ୟ ହେବା, ଭଗବାନ ପାଖରେ ସମର୍ପିତ ହେବା, ପ୍ରିୟତମ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଆଜି ପାଇଁ ସତ୍ସଙ୍ଗ ସାଙ୍ଗ ବାବାଜୀ ମହାରାଜଙ୍କୁ ଧନ୍ୟବାଦ କରନ୍ତୁ। ଯେତିକ ବସିଛ ଭାଗ୍ୟବାନ, ଚୁପଚାପ ବସିଛନ୍ତି।
ହଁ, ଏଇ ଭାବରେ କହିବା ଯେ ଯେତିକ ପରିବାର ପିଲା, ଆମେ ଛୁଆ ପିଲା ଅଛେ, ଆମେ ଏଇ ସଂସ୍ଥାକୁ ରଖିବୁ, ଏଭଳିଆ ବର୍ଷ ଚଳିବ କହିବା କି ନା? ହଁ, ଶ୍ରୋତା ଏ କ୍ଲାସ୍ ଚୁପଚାପ ବସିବ, ଶୁଣିବ। ହଁ, କୋଉଟା ବିଶେଷ କଥା ନୋଟ୍ କରି ରଖିବ। ନାଇଁ ନାଇଁ, କଥା ଆମେ କାହିଁ ଭୁଲି ଯାଉଛୁ ନା ଭୁଲି ଯାଉନି? ହରି ଓମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ରାମ କଥା ଦରବାରକୁ ପ୍ରଣାମ। ଭଗବାନ ରଘୁନାଥଙ୍କ ପାଖରେ ସମର୍ପିତ ହେଇ ମୋର ବାଣୀକୁ ବିରାମ କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରେମ ସେ ବୋଲ ହରି ବୋଲ। ଟିକେ ଜୋରେ, ଯୋଉଟା ଘରେ ବସିଥିବେ, ଶୋଇ ଯାଇଥିବେ, ଉଠିଯିବେ।
ବୋଲ ଆନନ୍ଦ ଏକବାର।
ହରି।